ଦେଖନ୍ତୁ, ପିଠାଟା ରେଡ଼ି ହେଇଯାଇଛି। ପିଠା ଭିତରେ କେତେ ବଢ଼ିଆ ଖାସ୍ତା ହେଇଛି। ଏ ପିଠାର ନାଁ ହେଲା କରଞ୍ଜି ପିଠା। ହୁଏତ କିଛି ଜଣ ଜାଣିଥିବେ, କିଛି ଜଣ ଜାଣିନଥିବେ। ତ ନମସ୍କାର, ମୁଁ ଅନୁ welcome କରୁଛି ଆମର ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ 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 ଭଲରେ ଥିବେ। ଆମେ ବି ବହୁତ ହିଁ ଭଲରେ ଅଛୁ। ତ ଏ ପିଠାର ରେସିପି, ଯାହାକି ନାଁ ହେଲା କରଞ୍ଜି ପିଠା, କିଛି ଜଣ ହୁଏତ ଜାଣି ବି ନଥିବେ, ତ କିଛି ଜଣ ଜାଣିଥିବେ। ତ ଚାଲନ୍ତୁ, ଏ ପିଠାର ରେସିପିଟା ମୁଁ କେମିତି କରିଛି ଆପଣମାନଙ୍କ ସହ ସେୟାର କରିବି। ତ ଚାଲନ୍ତୁ। ତ ଦେଖନ୍ତୁ, ଏଇଠି ମୁଁ ପୁର ନେଇଛି ଚିନି, ଛେନା, ଯେଉଁଟାକି ଦହି ଛେନା ଆଉ ନଡ଼ିଆ କୋରା। ତାକୁ ମୁଁ ଏବେ ଭାଜି ନେବି। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହିଁ ଆମେ ଭାଜିବା, ନହେଲେ ପୁରଟି ତଳୁ ପୋଡ଼ି ଯାଇପାରେ। ତ ଦେଖନ୍ତୁ, ବର୍ତ୍ତମାନ ଅଧା ଅଧା ଭାଜି ହେଇ ଆସିଲାଣି। ତ ଦେଖନ୍ତୁ, ପୁରଟାକୁ ମୋତେ ପୁରା ଝୁରା ଝୁରା ଭଳିଆ ହିଁ ଭାଜିବାକୁ ପଡ଼ିବ। ଏଇଠି ଦେଖନ୍ତୁ, ମୁଁ ମଇଦା ନେଇଛି, 700 ଗ୍ରାମ ମଇଦା ନେଉଛି। 700 ଗ୍ରାମ ମଇଦାରେ ମୁଁ ଲୁଣ ହାଫ୍ ଚାମଚରୁ ବି କମ୍ ଲୁଣ ପକାଇଲି, ଖାଇବା ସୋଡ଼ା ବି ହାଫ୍ ଚାମଚରୁ କମ୍ ପକାଇଲି। ତାପରେ ତାକୁ ଭଲ ଭାବେ ଟିକେ ମିକ୍ସ କରିନେବା। ଭଲ ଭାବେ ତାକୁ ମିକ୍ସ କରିନେବେ 5 ମିନିଟ୍ ପର୍ଯ୍ୟନ୍ତ। ତାପରେ ତେଲକୁ ଉଷୁମ କରି ରଖିଥିବେ। ମୁଁ ଏଥିରେ 700 ଗ୍ରାମ ମଇଦାରେ ଗୋଟେ ଫୁଲ୍ କପ୍ ତେଲ ନେଇଛି, ରିଫାଇନ୍ ତେଲ। ଆପଣ ଚାହିଁଲେ ଡାଲଡାକୁ ବି ଗରମ କରିକି ନେଇପାରିବେ। ତ ଦେଖନ୍ତୁ, ପୁରା ଭଲସେ ତାକୁ ମିଶାଇଦେବା, ଯେମିତିକି ସେ ମୁଠା ହେଇପାରୁଥିବ। ବର୍ତ୍ତମାନ ମୁଁ ଆକୁ ଅଳ୍ପ ଅଳ୍ପ ପାଣି ପକାଇକି ଚକୁଡ଼ି ନେବା। ମଇଦାକୁ କେବେ ବି ପାଣିଆ କରିବେନି, ତାକୁ ଯେତେ ଟାଣ ହିଁ ଚକଟା ହେବ। ଅଳ୍ପ ଅଳ୍ପ ପାଣି ମଝିରେ ମଝିରେ ପକାଇକି ତାକୁ ଚକଟି ନେବେ। ତ ବର୍ତ୍ତମାନ ଦେଖନ୍ତୁ, ଚକଟା ପ୍ରାୟ ହେଇ ଆସିଲାଣି। ଏଇଠି ଦେଖନ୍ତୁ, ପୁରଟା ଫାଇନାଲି ଭାଜିକି କେମିତି ଝୁରା ଝୁରା ହେଇକି ରହିଛି। ଏଥିରେ ମୁଁ ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ କରିକି ରଖିଛି, ତାକୁ ପକାଇଦେଲି। ଦେଖନ୍ତୁ, ବର୍ତ୍ତମାନ ପୁରା ମଇଦାଟା ପୁରା ବଢ଼ିଆ ସେ ଚକୁଡ଼ି ହେଇଯାଇଛି। ଆକୁ ମୁଁ ଏବେ 10 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରଖିଦେବା। ଏଇଠି ଦେଖନ୍ତୁ, ଆକୁ ମୁଁ ଏବେ ପୁରୀ ଭଳିଆ ବେଲି ନେଇଛି। ସେଥିରେ ପୁର ଦେଇକି ଯେମିତି ଆମେ କାକରାକୁ ମୋଡ଼ା ହୁଏ, ସେମିତି ହିଁ ତାକୁ ଫୋଲ୍ଡ କରିକି ମୋଡ଼ିବା। ପୁରୀଟାକୁ ବେଲି ସାରିବା ପରେ ତା'ର ଚାରିପଟ ଯାକ ପାଣି ଲଗେଇଦେବା। ପାଣି ଲଗେଇ ସାରି ତାକୁ ମୋଡ଼ିବା। ପାଣି ଲଗେଇଦେଲେ ସେଇଟା ସେଟ୍ ହେଇକି ରହିବ, ଫିଟିବନି। ତ ଦେଖନ୍ତୁ କେମିତି ମୋଡ଼ା ହେଉଛି। ଦେଖନ୍ତୁ କେତେ ସୁନ୍ଦରରେ ମୋଡ଼ି ହେଇଗଲା।
ପୁରୀଟା ଯେତେବେଳେ ବେଲା ହେବ, ତାକୁ ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି, ମିଡ଼ିୟମ୍ ରଖିବେ, ଯାହାଫଳରେ ସେଟା ଭଲ ଫୁଲିବ। ତ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ କରଞ୍ଜି ଛାଣିକି ଦେଖାଉଛି। ତ ଚାଲନ୍ତୁ, ଏବେ କରଞ୍ଜି ମୁଁ ଆପଣଙ୍କୁ ଦେଖେଇବି କେମିତି ଛାଣିବା। ତ ଫାଷ୍ଟ ତେଲଟା ମୋର ଗରମ ହେଇଯାଇଛି। ଏବେ ମୁଁ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଇଛି। ତ ଏବେ ମୁଁ କରଞ୍ଜିକୁ ପକାଇ ଦେଉଛି। ଗ୍ୟାସ୍କୁ ହାଇରେ ରଖିକି କେବେ ବି କରଞ୍ଜି ଛାଣିବେନି, ନହେଲେ କରଞ୍ଜିଟା ଯେତେବେଳେ ଜଲ୍ଦି ତ ହେଇଯିବ ଫ୍ରାଏ, କିନ୍ତୁ କରଞ୍ଜିଟା ନରମ ହେଇଯିବ। ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଛାଣିଲେ ସେଇଟା କ୍ରିସ୍ପି ହେଇଥାଏ। କ୍ରିସ୍ପି ମାନେ ଯେଉଁଟା ମୁସ ମୁସ ଲାଗିଥାଏ ପାଟିକୁ। ତ ଏଇଠି ବି ଦେଖିଦିଅନ୍ତୁ, ମୁଁ ଅଲରେଡ଼ି ଏତିକି ଛାଣି ଦେଇଛି। ତ ମୁଁ କେବେ ଓଲଟେଇକି, ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ଓଲଟେଇ ଦେବା। ମୁଁ ଆକୁ ଛୁରୀରେ ଏଇଥିପାଇଁ ଓଲଟେଇ ଦେଉଛି, ଯେହେତୁ ଆଟ୍ ଏ ଟାଇମ୍ 6ଟା 7ଟା ପକେଇଛି ନା, ତ ଛୁରୀରେ ଓଲଟେଇଲେ ଟିକେ ଇଜି ହେଉଛି। କିଛି ନା, ଆପଣ ଏଥିରେ ବି ଓଲଟେଇ ପାରିବେ। ତ ଦେଖନ୍ତୁ, ଦୁଇ ପଟ ଯାକ ବଢ଼ିଆ ସେ ହେଇଗଲାଣି, ବ୍ରାଉନ୍ ବ୍ରାଉନ୍ ହେଇଗଲାଣି। ତ ଏବେ ଆମେ ୟାକୁ ବାହାର କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଫୁଲି ଯାଇଛି। ତ ଫାଇନାଲି ଦେଖନ୍ତୁ, ମୋର ପିଠା ହେଇଗଲା।